ବୀର ସୁରେନ୍ଦ୍ର ସାଏ ଆର୍ ହୀରାକୁଦକେ ନେଇକରି ଗୋଟେ ସ୍ତମ୍ଭ ଲେଖିଛନ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୀର୍ଷକ ରହିଛେ ହୀରା ରାଇଜର ହୀରା ପୁଅ। ଅତୀତ ନେ ୟୁରୋପୀୟ ଦେଶ ମାନକେ ହୀରାକୁଦ ହୀରାର ବିଶେଷ ଚାହିଦା ଥିଲା ବୋଲିକିରି ବିଶ୍ୱର କେତନେ ପ୍ରାଚୀନ ଗ୍ରନ୍ଥନେ ଲେଖା ରହିଛେ। ପ୍ରାଚୀନ ସମୟାନେ ହୀରା ବେପାରର କେନ୍ଦ୍ରସ୍ଥଳୀ ଥିବା ହୀରାକୁଦ ଅଞ୍ଚଳ ଆଧୁନିକ ସମୟାନେ କେତନେ ଆନ୍ଦୋଳନ, ସଂଗ୍ରାମ ଆର୍ ବିଦ୍ରୋହକେ ପ୍ରତ୍ୟକ୍ଷ ହିସାବେ ସାମ୍ନା କରିଛେ। ଏଠାନେ ବ୍ରିଟିଶ ମାନଙ୍କର ଦୌରାତ୍ମ୍ୟ ମାତ୍ରାଧିକ ବଢ଼ି ଯାଇଥିଲା, ଯାହା ଥିଲା ସ୍ଥାନୀୟ ବାସିନ୍ଦାଙ୍କର ଭାଥାଡ଼ିକେ ପ୍ରହାର କରବାର ଯେନ୍ତା। ଇ ଦୁଃଖ ଯନ୍ତ୍ରଣାନୁ ମୂଲ ହେଇଥିଲା ଆନ୍ଦୋଳନ। ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ଭ୍ରାତାଗଣଙ୍କର ମହାସଂଗ୍ରାମ ପର୍ଯ୍ୟାୟ ହିଥି 1827 ନୁ ମୂଲ ହେଇକରି 1864 ମସିହା ତକ ବନେ ତାକତ ହେଇକରି ରହିଥିଲା। ତେବେ ଇହାଦେ ଭିଲ୍ ବିଶ୍ୱାସ ରହିছে ଯେ ହୀରାକୁଦ ବନ୍ଧର ପାଏନ୍ ତଲେ, ମାନେ ବହୁତ ତଲ ଆଡ଼କେ ମାଏଟ୍ ଭିତରେ ହୀରାର ଉପସ୍ଥିତି ଥାଇପାରେ। ତେବେ ପାଏନ୍ ତଲୁ ହୀରା ମିଲୁ କି ନାଇଁ ମିଲୁ, ପାଏନ୍ ଉପରେ କିନ୍ତୁ ଓଡ଼ିଶାକେ ହୀରା ଯୁଗେଇ ଚାଲିଛେ ହୀରାକୁଦ ବି ଅଲଗା ଗୋଟେ ନିଆରା ରୂପ ନେ। ସେ ହୀରା ଜଳବିଦ୍ୟୁତର ହୀରା, ସେ ହୀରା ଜଳସେଚନର ହୀରା। ଶତାବ୍ଦୀ ଶତାବ୍ଦୀ ଧରି କରାଲ ବନ୍ୟାନେ ବଡ଼ନେ ବାର ବାର ଧ୍ୱସ୍ତ ବିଧ୍ୱସ୍ତ ହେଇ ପଡ଼ୁଥିବାର ଓଡ଼ିଶାର କୃଷି କ୍ଷେତ୍ର ଲାଗି ଆମର ବରଦାନ ପାଲଟିଛେ ହୀରାକୁଦ। ହୀରାକୁଦ ଲାଗି ମହାନଦୀ ଅବବାହିକାନେ ବନ୍ୟା ବିଭୀଷିକା ବନେ କମିଛେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।